ଏଇଟା ହେଉଛି ମାଆଙ୍କର ଉଭାସ୍ଥଳୀ, ଯୋଉଠି ମା ପ୍ରଥମେ ଥିଲେ। ସୂତା ଲୁଗା ଭାଇ କେତେ ଟଙ୍କା? ଦିଟାକୁ 300 ଟଙ୍କା। କ'ଣ କହୁଛ? ଏଇ ସୂତା ଲୁଗା ଦିଟାକୁ 300 ଟଙ୍କା। ତ ଭାଇଙ୍କ ପାଖରେ ଗୋଟେ ଦେଖ ଲାଇଟ୍ ବାଲା ପର୍ସ ମିଳୁଛି, ଯୋଉଦ୍ୱାରା ରାତିରେ ମିଲି ମିଲି କରିବ। ଦେଖନ୍ତୁ, ପୁରା ଯାତ୍ରା ଏ ମୁଣ୍ଡରୁ ଷ୍ଟାର୍ଟ କରିନି ସେ ମୁଣ୍ଡ ପର୍ଯ୍ୟନ୍ତ ଅଛି। ଲୋକ ପୁରା ସଫିସିଏଣ୍ଟ ଲୋକ। ମୂର୍ତ୍ତି ଦେଖିପାରୁଥିବେ, ଦର୍ଶନ କରନ୍ତୁ ମାଆଙ୍କର। ଆଉ ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି, ଦେଖିପାରୁଥିବେ ଏପଟେ ଘଣ୍ଟ ବାଡ଼ଉଛି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ମୁଁ ଆଜି ଆସିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଦେଖିବା ପାଇଁ। ଦେଖିପାରୁଥିବେ ମନ୍ଦିର ମୋ ସାମ୍ନାରେ ଅଛି। ଆଉ ମୁଁ ଆଜି ଆସିଛି ଯାତ୍ରା ଦେଖିବା ପାଇଁ। କ'ଣ ଯାତ୍ରାରେ ଦେଖିବାକୁ ମିଳୁଛି, ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାରେ କ'ଣ କ'ଣ ସବୁ ମିଳୁଛି, ସବୁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଏଇ ଭିଡ଼ିଓଟାକୁ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ ବୁଲିବା ଯାତ୍ରା। ଦେଖନ୍ତୁ କେତେ ସାରା ଦୋକାନ ବଜାର ପଡ଼ିଛି, ବହୁତ ସାରା ଦୋକାନ ବଜାର। ଫାଇନାଲି ଆମେ ଆସିକିନି ପୁରୁଣାକୋଟ ପାଖରେ ପହଞ୍ଚି ଗଲୁଣି। ଦେଖିପାରୁଥିବେ ତାଙ୍କର ଜଙ୍ଗଲ ରାସ୍ତା ଦେଖିପାରୁଥିବେ। ଏଇଠି ଠାକୁରାଣୀ ଯାଆନ୍ତି ବୋଲି ଦେଖନ୍ତୁ, ଏଇଠି ସବୁ ଫୁଲ ଗଛ ପକଉଛନ୍ତି ଆଉ ଲୋକମାନେ ମଧ୍ୟ ଯାଉଛନ୍ତି ରାସ୍ତାରେ। ଫାଇନାଲି ଆମେ ଆସିକିନି ପହଞ୍ଚିଗଲୁ ପୁରୁଣାକୋଟ ଯାତ୍ରା ପାଖରେ। ଦେଖିପାରୁଥିବେ ମୋ ପଛରେ ଅଛି ବୁଢ଼ୀ ଠାକୁରାଣୀଙ୍କର ଆଲମ ଆସୁଛି। ଆଉ ଏଇଟା ଆମର ଗାଡ଼ି ଏଇଠି ପାର୍କିଂ ହେଇଗଲା। ଏଇପଟେ ଦେଖିପାରୁଥିବେ ଗାଡ଼ିର ସଂଖ୍ୟା ଦେଖନ୍ତୁ, ଚାରି ଚକିଆ ଦେଖନ୍ତୁ, ଦି ଚକିଆ ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି ଦେଖନ୍ତୁ। ଏପଟେ ଦେଖନ୍ତୁ ଫୋର୍ ହ୍ୱିଲର ପାର୍କିଂ ଏଇପଟେ ରହୁଛି, ଟୁ ହ୍ୱିଲର ପାର୍କିଂ ଏଇପଟେ ରହୁଛି। ଆମର ସବସ୍କ୍ରାଇବର ଭାଇ ଭେଟ ହେଇଗଲେ। ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି। ଏଠି ଦେଖ ବାଇକ୍ ପାଇଁ ଟିକେଟ୍ କଟା ହଉଛି, ଯାହାର ଦାମ ଅଛି 20 ଟଙ୍କା। ଦେଖନ୍ତୁ ମା ବୁଢ଼ୀ ଠାକୁରାଣୀ ମୋଟର୍ସ ସାଇକେଲ ଷ୍ଟାଣ୍ଡ ଲେଖା ହେଇଛି। ଟୁ ହ୍ୱିଲର ପାର୍କିଂଟା 20 ଟଙ୍କା। ଭାଇ, ଫୋର୍ ହ୍ୱିଲରଟା କେତେ ଟଙ୍କା ନେଉଛନ୍ତି? ଦେଖ ଭାଇ, ଗାଡ଼ି ପାର୍କିଂ ପାଇଁ କେତେ ଭିଡ଼ ଦେଖନ୍ତୁ, ଲୋକମାନେ ପୁରା ଜବର ଲୋକ। ଆଉ ଗାଡ଼ି ଦେଖନ୍ତୁ, ବାଇକ୍ କେତେ ଥୁଆ ହେଇଛି, ପାଖାପାଖି 500 ଖଣ୍ଡେ ବାଇକ୍ ଖାଲି ଥୁଆ ହେଇଛି ଏରିଆ ଯାକ। ଦେଖନ୍ତୁ ସାମ୍ନାରେ ଦେଖିପାରୁଥିବେ ଆପଣମାନେ, ଜଗା ଯାଉଛି। ଦେଖନ୍ତୁ ଯୋଉଠିକି ଯାଉଛି, ଏଇ ଜାଗାରେ ମା ଠାକୁରାଣୀଙ୍କର ଆଳଣ ଚାଲିଛି। ଆଲଣଟାରେ ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି, ବହୁତ ଭିଡ଼। ଆଉ ଏମିତି ଭିଡ଼ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ଚାଲନ୍ତୁ ଦେଖିବା କେମିତି ଠାକୁରାଣୀ ମାଙ୍କର ଯାତ୍ରା ହେଉଛି। ଏଇଟା ହେଉଛି ମା ଠାକୁରାଣୀଙ୍କର ଆଲମ ଯାଉଛି ବର୍ତ୍ତମାନ। ଦେଖିପାରୁଥିବେ କାନ୍ଧରେ ବାଉଁଶ ବାଡ଼ି ଧରିକିନି ସେ ଯାଉଛନ୍ତି। ଡିଜେ ଗୀତର ତାଳେ ତାଳେ ଲୋକମାନେ ପୁରା ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି। ମା ବୁଢ଼ୀ ଠାକୁରାଣୀ ଆଲମରେ ଘଣ୍ଟୁଆ ଆସିଥିଲେ, ତାଙ୍କର ଘଣ୍ଟ ବାଜାରେ ବହୁତ ବଢ଼ିଆ ଲାଗୁଥିଲା ଶୁଣିବା ପାଇଁ। ପାଇକ ପୁରୁଣାକୋଟର ପାଇକମାନେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଡ୍ୟାନ୍ସ କରୁଛନ୍ତି, ଖାସ କରିକିନି ଆମର ପୁଷ୍ପାରାଜ। ସଭା ପଛରେ ମା ବୁଢ଼ୀ ଠାକୁରାଣୀଙ୍କର ଆଲମ ଆସୁଛି, ଦେଖିପାରୁଥିବେ କାନ୍ଧରେ ବାହୁଙ୍ଗି ଧରିକିନି ମାଙ୍କର ଆଲମକୁ ଆଣୁଛନ୍ତି। ପାଇକ ପୁରୁଣାକୋଟର ସବୁ ପାଇକମାନେ ଦେଖନ୍ତୁ ହାତରେ ଖଣ୍ଡା ଧରିକିନି ମାଙ୍କର ଆଲମକୁ ସ୍ୱାଗତ କରୁଛନ୍ତି। ଦେଖନ୍ତୁ ପାଇକ ପିଲାମାନେ କେମିତି ଦୁଃସାହସିକ ପାଇକ ଖେଳ ଦେଖାଉଛନ୍ତି।
ଫାଇନାଲି ମାଙ୍କର ଆଲମ ଆସିକିନି ମନ୍ଦିର ପାଖରେ ପହଞ୍ଚିଗଲା। ଦେଖନ୍ତୁ କୋଉ ହିସାବରେ ଭିଡ଼ ଆସିଛନ୍ତି, ମାନେ ଏତେ ସାରା ଲୋକ ଆସିଛନ୍ତି ଯେ ସେଇ ପାଖରେ ଠିଆ ହେବା ପାଇଁ ମଧ୍ୟ ଜାଗା ନଥିଲା। କାହାର ଭୋଗ ଦୋକାନ ମନ୍ଦିର ପାଖରେ ରହିବ, ସେଥିପାଇଁ ଦୁଇ ଭାଇ ଭିତରେ ସାଂଘାତିକ ଝଗଡ଼ା। ଆମେ ବି ଗୋଟେ ଭୋଗ କିଣିକି ଆଣିଛୁ ଭାରି 40 ଟଙ୍କା ଦେଇକିନି। ଭୋଗର ଦାମ 40 ଟଙ୍କା। ମାଙ୍କର ଦର୍ଶନ କରିବା ବର୍ତ୍ତମାନ। ଆମର ଜଣେ ସବସ୍କ୍ରାଇବର ଭାଇ ଭେଟ ହେଇଗଲେ। ଭାଇ, କଣ ନାଁଟା କଣ?
ଓମ୍ ପୂର୍ବେ ଇନ୍ଦ୍ରାୟ ସପରିବାରାୟ ନମଃ।
କଣ କରିବ? ମନ୍ଦିର ଦର୍ଶନ ସରିଗଲା, ବର୍ତ୍ତମାନ ଚାଲନ୍ତୁ ଯାତ୍ରା ବୁଲିବା, ଦେଖିବା କେମିତି ଆକ୍ଚୁଆଲି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ହଉଛି, ମାନେ କେତେ ଦୋକାନ ବଜାର ପଡ଼ିଛି, କଣ କଣ ସବୁ ହଉଛି, ସବୁ ଚାଲନ୍ତୁ ବୁଲିବା। ଦେଖନ୍ତୁ ପୁରା ଯାତ୍ରା ଏ ମୁଣ୍ଡରୁ ଷ୍ଟାର୍ଟ କରିନି ସେ ମୁଣ୍ଡ ପର୍ଯ୍ୟନ୍ତ ଅଛି। ଲୋକ ପୁରା ସଫିସିଏଣ୍ଟ ଲୋକ। ଆଜି ଫାଷ୍ଟ ଦିନଟା, ତଥାପି ଏତିକି ଭିଡ଼, ମାନେ ଆଉ ୟା ପରେ ଆହୁରି ଅଛି। ତ ଆପଣମାନେ ଭାବୁଥିବେ କୋଉ ଭଳିଆ ଭିଡ଼ ହବ। ଆହୁରି 3 ଦିନ ଯାତ୍ରା ହବ ୟା ପରେ। ଭାଇ, ଆଜି ପ୍ରଥମ ଦିନ ଯାତ୍ରା ଆରମ୍ଭ ହେଇଛି, ଦେଖନ୍ତୁ କେତେ ଭିଡ଼ ଭାଇ, ଜବରଦସ୍ତ ଲୋକ। ବର୍ତ୍ତମାନ ମୁଁ ତିନି ଛକିଆ ଯୋଉଟା ଚାରି ଛକିଆ ଅଛି। ଦେଖନ୍ତୁ ଏଇପଟେ ଦେଖନ୍ତୁ ଭିଡ଼, ଏଇପଟେ ଦେଖନ୍ତୁ ଲୋକ, ଆଉ ଏଇପଟେ ବି ଦେଖନ୍ତୁ ଲୋକ। ମାନେ ମୁଁ ମଝିରେ ବର୍ତ୍ତମାନ ଅଛି। ଦେଖନ୍ତୁ କେତେ ସାରା ଭିଡ଼ ଭାଇ, ପୁରା ମୁଣ୍ଡ ଖରାପ। ଯଦି ଆସିବେ ବୁଢ଼ୀ ଠାକୁରାଣୀ ଯାତ୍ରା, ଗ୍ୟାରେଣ୍ଟି ଦଉଛି ଆପଣଙ୍କର ପଇସା ପୁରା ଉଠିଯିବ 100%। ଦେଖ ଭାଇ, ଭିଡ଼ ଦେଖ। ଏଇଠି ଆମ ଗାଁ ସରପଞ୍ଚ, ପୁରୁଣାକୋଟ ସରପଞ୍ଚ ଦେଖିପାରୁଥିବେ। ଲୋକମାନଙ୍କ ସୁରକ୍ଷା ପାଇଁ କଣ କଣ ବ୍ୟବସ୍ଥା ହେଇଛି?
ଲୋକମାନଙ୍କ ସୁରକ୍ଷା ପାଇଁ ଆମ ପ୍ରଶାସନ,
ଖାସ କରିନି ମହିଳାମାନଙ୍କ ସୁରକ୍ଷା ପାଇଁ କଣ ବ୍ୟବସ୍ଥା ହେଇଛି?
ଆମର ପୋଲିସ ଭାଇମାନେ ଅଛନ୍ତି, କିଛି ଅସୁବିଧା ନାହିଁ, ଆମର ସବୁ ସୁବିଧା।
ଆମ କ୍ଲବ ପିଲାମାନେ?
କ୍ଲବ ପାଇଁ ବହୁତ ସାହାଯ୍ୟ କରୁଛନ୍ତି।
ବହୁତ ସାହାଯ୍ୟ।
ବହୁତ ଭଲାଣ୍ଟିୟର ଅଛନ୍ତି, ଆମର 150 ଭଲାଣ୍ଟିୟର ଅଛନ୍ତି।
ଟୋଟାଲ 4 ଦିନ ଯାତ୍ରା ହବ। 4 ଦିନ ଭିତରେ କଣ କଣ ପ୍ରୋଗ୍ରାମ ସବୁ ହେଇଛି?
ପ୍ରୋଗ୍ରାମ ଅଛି, ମେଲୋଡି କିଛି ଅଛି, ଗୋଟେ ଦିନ ଅଛି, କାଲି ମେଲୋଡି ଅଛି।
ଆଜି କଣ ପ୍ରୋଗ୍ରାମ ଅଛି ନା?
ପ୍ରୋଗ୍ରାମ କିଛି ନାହିଁ।
କିଛି ନାହିଁ? ନାଇଁ, କାଲି ମେଲୋଡି ଅଛି।
କାଲି ମେଲୋଡି ଅଛି।
ଆଉ ତାପରେ ଅପେରା କଣ ଗୋଟେ ପଡିବ?
ଦିନ ଅଛି ଆମର ଭଜନ ସମାରୋହ।
ଭଜନ ସମାରୋହ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ଯାତ୍ରା କେମିତି ଲାଗିଲା? ପୁରା ଝାକାସ। ଯାତ୍ରାରେ ବୁଲୁ ବୁଲୁ ଆମର ସବସ୍କ୍ରାଇବର ଭାଇ ଜଣେ ଭେଟ ହେଇଗଲେ। ଭାଇ ଜଣେ ଆସିଛନ୍ତି ଯାତ୍ରା। ଭାଇ ମାନେ ଆମର ସବସ୍କ୍ରାଇବର ଭେଟ ହେଇଗଲେ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ଯାତ୍ରା କେମିତି ଲାଗିଲା? ବର୍ତ୍ତମାନ ଆମେ ଦେଖିବା କେତେ ଦୋକାନ ବଜାର ସବୁ ପଡ଼ିଛି। ଦେଖନ୍ତୁ, ଯୁଆଡ଼େ ଦେଖିଲେ ଖାଲି ଲଙ୍କା ଲଙ୍କା ଛଣା ଚାଲିଛି। ଦେଖନ୍ତୁ, ଫ୍ରେଶ ଫ୍ରେଶ ଲଙ୍କା। ଏଇଟା ହେଉଛି ଆମର କୋବି ପକୋଡ଼ା। ଭାଇ ଦେଖ ଦଉଛନ୍ତି ଦୋକାନ ତାଙ୍କର ଏଇଟା। ଦେଖ, ଆମର ସବୁ ସବସ୍କ୍ରାଇବର ମାନେ ଭେଟ ହେଇଗଲେ ଯାତ୍ରାରେ ବୁଲୁ ବୁଲୁ। ଭାଇ, ଜୟ ଜଗନ୍ନାଥ। ଆସିଛନ୍ତି ବ୍ରାହ୍ମଣ ପୁରୁଣାକୋଟରୁ ଯାତ୍ରା ଦେଖିବା ପାଇଁ। ଯାତ୍ରା କେମିତି ଲାଗୁଛି ଭାଇ? ଭଲ ଲାଗୁଛି? ବହୁତ ବହୁତ ଧନ୍ୟବାଦ ଆମର ସବସ୍କ୍ରାଇବର ଭାଇ। ଦେଖନ୍ତୁ, ବହୁତ ବଡ଼ ଯାତ୍ରା, ବହୁତ ସାରା ଲୋକ ଆସିଛନ୍ତି, ସବୁ କିଣାକିଣି କରୁଛନ୍ତି। ଏପଟେ ଗୋଟେ ହରେକ ମାଲ 20 ଟଙ୍କା। ଦେଖନ୍ତୁ, ଦୋକାନଟା ପଡ଼ିଛି, ହରେକ ମାଲ 20 ଟଙ୍କା। ଯାହା ଜିନିଷ କିଣିବେ ଏଠୁ ତାର ଦାମ 20 ଟଙ୍କା। ଏଇଟା ଗୋଟେ ଦେଖ, ଆଉ ଗୋଟେ ହରେକ ମାଲ 20 ଟଙ୍କା। ଏଇଟା ଷ୍ଟିଲ୍ ଜିନିଷ ସବୁ ମିଳୁଛି 20 ଟଙ୍କାରେ ସବୁ ଜିନିଷ। ଆଉ 20 ଟଙ୍କା ନାଇଁ, ଯାହା ଜିନିଷ କିଣିଲେ। ଏଇଟା ହେଉଛି ହରେକ ମାଲ 120 ଟଙ୍କା ଗୋଟେ, 60 ଟଙ୍କା ଗୋଟେ। ମାନେ ଗୋଟେ ଜିନିଷ କିଣିଲେ 60 ଟଙ୍କା ପଡ଼ିବ, ଗୋଟେ ଜିନିଷ କିଣିଲେ 120 ଟଙ୍କା ପଡ଼ିବ। ଆଉ ବହୁତ ବଢ଼ିଆ ବଢ଼ିଆ ପର୍ସ ଅଛି ଏଠି। ଭାଇ, ପର୍ସ କେତେ ଟଙ୍କା ନେଉଛନ୍ତି? ଫିକ୍ସ ରେଟ୍ ନା ଅଲଗା ଅଲଗା ରେଟ୍ ଅଛି? ଏଇ ପର୍ସଟା କେତେ ଟଙ୍କା ଭାଇ? ଏଇଟା ଦେଖିଲ, 220 ଟଙ୍କା। ବଢ଼ିଆ ହେଇଛି। ଏଇଟା 220 ଟଙ୍କା, ଦେଖିପାରୁଥିବେ ଆପଣମାନେ। ଏଇଟା ଭାଇ, ଏଇଟା 220 ଟଙ୍କା। ଏଇ ପର୍ସଟା ଭାଇ, ଏଇଟା ଏଇଟା ରବରଟା 100 ଟଙ୍କାରେ। ଦେଖନ୍ତୁ କେତେ ବଢ଼ିଆ ପର୍ସ, ପୁରା ମସ୍ତ ଲାଗୁଛି। ଦେଖ ଭାଇ, ଜାରାର ପର୍ସଟା 140 ଟଙ୍କା ମାତ୍ର। ତ ଭାଇଙ୍କ ପାଖରେ ଗୋଟେ ଦେଖ ଲାଇଟ୍ ବାଲା ପର୍ସ ମିଳୁଛି, ଯୋଉଦ୍ୱାରା ରାତିରେ ମିଲି ମିଲି କରିବ। କେତେ ଟଙ୍କା ଭାଇ ଏଇଟା?
180 ଟଙ୍କା।
180 ଟଙ୍କାରେ ଦେଖ ଲାଇଟ୍ ଲାଗିବ ପର୍ସ ଭିତରୁ। ଟାଟା ଟାଟା ଟାଟା। ଭାଇ, ବଢ଼ିଆ ବଢ଼ିଆ ଘଣ୍ଟା ରଖିଛ ତ, କେତେ ଟଙ୍କା କ'ଣ ନେଉଛ ଘଣ୍ଟା? କେମିତି କ'ଣ ସବୁ ଅଲଗା ଅଲଗା ରେଟ୍ ନାଇଁ? ଏ ଚେନ୍ ବାଲାଟା କେତେ ଟଙ୍କା ନେଉଛନ୍ତି?
220, 250, 180, 150।
ଏଇ ବେଲ୍ଟ ବାଲା ଗୁଡ଼ା। ଭାଇ କୁଲଫି ଆଇସ୍କ୍ରିମ୍ ବିକ୍ରି କରୁଛନ୍ତି। କୁଲଫି କେତେ ଟଙ୍କା ଭାଇ?
30।
30 ଟଙ୍କା। ଦେଖ ଭାଇ, କେତେ ବଡ଼ କୁଲଫି। ଏଟା ଖୋଳଟା ତ 30 ଟଙ୍କାରେ କୁଲଫି ମିଳୁଛି। ଦେଖନ୍ତୁ ଭାଇ ବିକ୍ରି କରୁଛନ୍ତି। ଭାଇ, ଟାଟା ଟିକେ କରିଦେଲ।
ଏଇଠି ଦେଖିପାରୁଥିବେ ଶୀତ ଦିନ ପାଇଁ କମ୍ବଳ ମିଳୁଛି, ତା ସାଙ୍ଗରେ ସାଲ ମଧ୍ୟ ମିଳୁଛି। ଏଇଠି ଅଛି ପା ପୋଛ ମିଳୁଛି, କପ୍ ମିଳୁଛି, ସବୁ ଜିନିଷ ମିଳୁଛି। ଦେଖ, ଭାଇଙ୍କ ପାଖରେ ସବୁ ପ୍ରକାର ଭଗବାନଙ୍କର ଫଟୋ ଅଛି। ଏଇଟା ଦେଖନ୍ତୁ, ଛୋଟ ପିଲାମାନଙ୍କର ବଢ଼ିଆ ଶୀତ କପଡ଼ା ମଧ୍ୟ ଅଛି। ଦେଖନ୍ତୁ, ଛୋଟ ପିଲାଙ୍କର ଘରକୁ ଯଦି ନେବା ପାଇଁ ଚାହିଁବେ ନେଇପାରିବେ। ଏଇଟା ହାଫ୍ ପ୍ୟାଣ୍ଟ ମଧ୍ୟ ଅଛି। ହାଫ୍ ପ୍ୟାଣ୍ଟ ଭାଇ କେତେ ଟଙ୍କା ନେଉଛନ୍ତି? 160। 160 ଟଙ୍କାରେ ଦେଖନ୍ତୁ ହାଫ୍ ପ୍ୟାଣ୍ଟ ଅଛି। ସୂତା ଲୁଗା ଭାଇ କେତେ ଟଙ୍କା? ଦିଟାକୁ 300 ଟଙ୍କା? କ'ଣ କହୁଛ? ଏଇ ସୂତା ଲୁଗା ଦିଟାକୁ 300 ଟଙ୍କା? ଏ ସୂତାର ତ ଅରିଜିନାଲ ସୂତା? ଏଁ ଭାଇ, ଦିଟାକୁ 100 ଟଙ୍କା। ଦେଖ, ଆମର ଯାତ୍ରାରେ ବୁଲୁ ବୁଲୁ ସବସ୍କ୍ରାଇବର ଭାଇ ଭେଟ ହେଇଗଲେ। ଭାଇ, ଜୟ ଜଗନ୍ନାଥ। ନାଁଟା କ'ଣ ଭାଇ?
ଜୟ ଜଗନ୍ନାଥ ଭାଇ। ଭାଇ ଚିକୁ।
ଚିକୁ। ତମ ନାଁ ବି ଚିକୁ?
ହଁ ଭାଇ।
ଯାହା ହଉ, ଚିକୁ ମୋ ମୈତ୍ର ଭେଟ ହେଇଗଲେ ଆମର ଯାତ୍ରାରେ ବୁଲୁ ବୁଲୁ। କେମିତି ଲାଗୁଛି ଯାତ୍ରା?
ଭଲ ଲାଗୁଛି ଭାଇ।
ଦେଖ ଭାଇ, ଏଇଟା ଗୋଟେ ପାହାଡ଼, ପୁରା ବିରାଟ ବଡ଼ ପାହାଡ଼। ପାହାଡ଼ ତଳେ ହଉଛି ମନ୍ଦିର, ମନ୍ଦିର ପାଖରେ ହଉଛି ଯାତ୍ରା। ଦେଖନ୍ତୁ, ମାନେ ଆଗରୁ ମା ଉପରେ ଥିଲେ, ପାହାଡ଼ ଉପରେ ଥିଲେ। ସେଠୁ ଲୋକମାନେ ଉପରକୁ ଚଢି ପାଇଲେନି ଯେ ଯୋଉ ମା ତଳକୁ ପଳେଇ ଆସିଲେ, ସେଥିପାଇଁ ତଳେ ମନ୍ଦିର ହେଲା। ମନ୍ଦିର ତଳେ ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି। ଯାତ୍ରାରେ ବୁଲୁ ବୁଲୁ ସବସ୍କ୍ରାଇବର ଭାଇମାନେ ଭେଟ ହେଇଗଲେ। ଜୟ ଜଗନ୍ନାଥ ଭାଇ, ଯାତ୍ରା କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ପାହାଡ଼ ଉପରେ ଆମର ଠାକୁରାଣୀ ରହୁଛନ୍ତି, ଯୋଉଠି ପ୍ରଥମରୁ ଆଗରୁ ଥିଲେ। ସେଇଠିକି ଏବେ ଯିବା। ପାହାଡ଼ ଚଢ଼ା ହଉଛି, ଦେଖିବା ଗଲାଠୁ କେମିତି ଜଣା ପଡ଼ିବ କେମିତି। ଉପରେ ପୁରା ଖାଡ଼ା ଠିଆ ଅଛି ଭାଇ। ଏଇରେ ଉପରକୁ ଚଢ଼ି ଚଢ଼ି ଏଇଟା ଆମର ଚିକୁ ଦାଦା ଉପରେ।
ଆମେ ବର୍ତ୍ତମାନ ଯାଉଛୁ ପାହାଡ଼ ଉପରେ ଥିବା ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର କେମିତି ପ୍ରତିଷ୍ଠା ହେଇଥିଲା ଆଉ କୋଉଠୁ ସେ ଆକ୍ଚୁଆଲି ଗଡ଼ିକିନି ତଳକୁ ଆସିଥିଲେ ମା ବୁଢ଼ୀ ଠାକୁରାଣୀ। ଚାଲନ୍ତୁ ଉପରେ ଦେଖିବା। ତ ଆମ ସାଙ୍ଗରେ ବଣ୍ଟି ଅଛି, ଜଗା ଅଛି। ଭାଇ, କେମିତି ଲାଗିଲା?
ଭଲ ଲାଗିଲା ଭାଇ।
ଭଲ ଲାଗିଲା?
ଭଲ ଲାଗିଲା।
ଭାଇ, ଝାଳଟେ ଫିଟି ଯାଇଛି ପୁରା।
ଭାଇ, ତଟ ଯାଇକିନା ଆଉ କଣ କହିବି ଭାଇ।
ଆଁ?
ଦୌଡ଼ ଦୌଡ଼।
କଣ ଆକ୍ଚୁଆଲି ଉପରେ କଣ ଅଛି ମନ୍ଦିର?
ମାନେ ଅଛି ଶିବ ଠାକୁରଙ୍କର, ବୃଷଭ ଠାକୁର ଅଛି।
ଯୋଉଠି ବୁଢ଼ୀ ଠାକୁରାଣୀ ଯୋଉଠୁ ବାହାରିଥିଲେ ସେଇ ଜାଗାଟା ଅଛି।
ସେଇ ଜାଗାରେ ଅଛି। ଉପରେ ଠାକୁର ଅଛନ୍ତି।
ଆଁ? ମାଙ୍କର ଯୋଉଟା ଆଗରୁ ଥିଲେ।
ଥିଲେ ଏଇନେ ତାପରେ ଆପଣ ଢେଙ୍କାନାଳରୁ ନା?
ହୁଁ।
ଫ୍ୟାନ୍।
ଯାଅ, ଧନ୍ୟବାଦ ଭାଇ।
ସବସ୍କ୍ରାଇବର।
ଯାଅ, ଧନ୍ୟବାଦ ଭାଇ। ଭାଇ, ଅଧା ରାସ୍ତା ପହଞ୍ଚିଛୁ, ପୁରା ବେଳା ଖରାପ ହେଇସାରିଲାଣି। ଫାଇନାଲି ଆସିକିନି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖିପାରୁଥିବେ ପୁରା ଅନ୍ଧାର, ଚାରିପଟେ ପୁରା ଅନ୍ଧାର ହେଇଯାଇଛି। ତ ଆମେ ଚାରି ଜଣ ଖାଲି ଜାଗା ଉପରେ ଅଛୁ, ଆଉ ମନ୍ଦିର କୋଉଠି କିଛି ଦେଖାଉ। ଏଇଟା ହେଉଛି ମାଆଙ୍କର ଉଭାସ୍ଥଳୀ, ଯୋଉଠି ମା ପ୍ରଥମେ ଥିଲେ। ତ ଏଇଠୁ ଠାକୁରାଣୀ ଯାଇଛନ୍ତି ତଳକୁ। ଆଉ ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ ମାଆଙ୍କର ସନ୍ଧ୍ୟା ଆଳତି ଦେଖିବା। ତ ଚାଲନ୍ତୁ ବୁଢ଼ୀ ଠାକୁରାଣୀ ମାଆଙ୍କର ଦର୍ଶନ କରିବା। ସେତେବେଳେ ମୁଁ ଦର୍ଶନ ପାଇନଥିଲି, ଭିତରକୁ ଆଲାଉ ନଥିଲା। ତ ଚାଲନ୍ତୁ ବର୍ତ୍ତମାନ ମାଆଙ୍କର ଦର୍ଶନ କରିବା, ତା ସାଙ୍ଗରେ ମାଆଙ୍କର ସନ୍ଧ୍ୟା ଆଳତି ଦେଖିବା। ଚାଲନ୍ତୁ ଯିବା। ଦେଖିପାରୁଥିବେ ମୋ ସାମ୍ନାରେ ମା ବୁଢ଼ୀ ଠାକୁରାଣୀଙ୍କର ମୂର୍ତ୍ତି ଦେଖିପାରୁଥିବେ, ଦର୍ଶନ କରନ୍ତୁ ମାଆଙ୍କର। ଆଉ ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି, ଦେଖିପାରୁଥିବେ ଏପଟେ ଘଣ୍ଟ ବାଡ଼ଉଛନ୍ତି, ଭକ୍ତମାନେ ଚାରିପଟେ ବସିଛନ୍ତି। ମାଆଙ୍କର ସନ୍ଧ୍ୟା ଆଳତି ବର୍ତ୍ତମାନ। ମାଆଙ୍କର ଅଲୌକିକ ଦର୍ଶନ କରନ୍ତୁ, ମା ବୁଢ଼ୀ ଠାକୁରାଣୀ ପୁରୁଣା କୋଟ। ଦେଖନ୍ତୁ, ନନା ଆମର ପୂଜା କରୁଛନ୍ତି। ଭାଇଙ୍କ ସାଙ୍ଗରେ ଭେଟ ହେଇଗଲା ବୁଢ଼ୀ ଠାକୁରାଣୀ ଯାତ୍ରାରେ। ଭାଇ, ଯାତ୍ରା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଧନ୍ୟବାଦ। ଫାଇନାଲି ଆମର ଯାତ୍ରା ଦେଖା ସରିଗଲା। ବହୁତ ବଢ଼ିଆ ଯାତ୍ରା। ଆପଣମାନେ ନିଜ ପରିବାରକୁ ନେଇକିନା ଆସନ୍ତୁ ଗୋଟେ ଥର, ନିଶ୍ଚୟ ଆପଣଙ୍କର ମନ ଖୁସି ହେଇଯିବ, ଏତିକି ମୋର ଗ୍ୟାରେଣ୍ଟି। ତ ପୁଣି ଥରେ ଦେଖା ହବା ଆଉ ଗୋଟେ ଭଲ ଭିଡ଼ିଓରେ, ସେତେବେଳେ ଯାଏଁ ନମସ୍କାର, ଜୟ ଜଗନ୍ନାଥ। ଭାଇ ଦେଖ, କୋଉ ଜଙ୍ଗଲ ଭିତରେ ଆମର ଗାଡ଼ି ଅଛି। ପୁରା ରାତି ହେଇସାରିଲାଣି। ଆମେ ବର୍ତ୍ତମାନ ଗାଡ଼ି ଧରିକିନି ବାହାରିଲୁ। ଆମେ ଯେତେବେଳେ ଗଲୁ ଏଇଠି ପୁରା ସଫିସିଏଣ୍ଟ, ପୁରା ଗାଡ଼ି ଫୁଲ୍ ଥିଲା, ସମସ୍ତେ ଯାଇସାରିଲେଣି। ଆମ ଗାଡ଼ିଟି ଏକୁଟିଆ ଠିଆ ହେଇଛି, ସେ ଡରୁଛି।